ବିଷୟରେ ଆମେ ଆଲୋଚନା କରୁଛେ ବହୁତ ସମୟରେ। ଆଜି ଟିକେ ପ୍ରତାପ ଅତନୁ ସବ୍ୟସାଚୀ ନାୟକଙ୍କର ସେ ଭାଷଣ ଉପରେ ଆମେ ଟିକେ ପ୍ରତିକ୍ରିୟା ରଖିବା ପରବର୍ତ୍ତୀ ସମୟରେ। ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇ ଅତନୁ ସବ୍ୟସାଚୀ ଯାହା କହିଥିଲେ, ଆମେ ସେ ଉପରେ ଟିକେ ଆଲୋଚନା କରିବା। କିନ୍ତୁ ଆଜି ଟିକେ ଆମ ସ୍ଥାନୀୟ ଅଞ୍ଚଳର ଜଣେ ନେତା, ଆଡ଼ଭୋକେଟ୍ ଭାଇ, ଯେ ଆଗାମୀ ଦିନରେ ରାଜନୈତିକ ମଇଦାନକୁ ଆସିପାରନ୍ତି କିମ୍ବା ନ ଆସିପାରନ୍ତି, କିନ୍ତୁ ଜଣେ ଯୁବ ନେତା, ଟାଣୁଆ ନେତା, ବୁଦ୍ଧିଜୀବୀ, ତାଙ୍କଠାରୁ ମୁଁ ଏମିତି ଆଶା କରୁନଥିଲି। ଅବଶ୍ୟ ସେ ଦଳୀୟ କର୍ମୀ, ସେ ଦଳକୁ ପ୍ରଶଂସାରେ ପୋତିବେ, ଏଇଟା ନୋ ଡାଉଟ୍। କିନ୍ତୁ ସେ ଯେଉଁ କହିଲେ ନବୀନ ବାବୁ ଏକ ନମ୍ବର, ମୁଁ ଆଜି ତାଙ୍କ ପୋଷ୍ଟ, ଫେସବୁକ୍ ପୋଷ୍ଟ ଉପରେ କମେଣ୍ଟ ବି ଦେଲି ଯେ ଭାଇନା, ଆପଣଙ୍କଠୁ ଏଇଟା ଆଶା ନୁହଁ। I like your aggressiveness, but topic is different. ଯେ ନବୀନ ବାବୁ ଏକ ନମ୍ବର ହେଲେ କେମିତି? ଯେଉଁ ଯେଉଁ ପ୍ରସଙ୍ଗ ମୁଁ ଲାଇଭ୍ରେ ଆଲୋଚନା କଲି, ସେ ପ୍ରସଙ୍ଗ ମଧ୍ୟ ମୁଁ ତାଙ୍କୁ କହିଛି, ଏକ ନମ୍ବର ହେଲେ କେମିତି? ଆଉ ଯଦି ରଣପୁର ଅଞ୍ଚଳକୁ ଦେଖାଯାଏ, ରଣପୁର ତ ପୁରା ବହୁତ ତଳେ, ରଣପୁର ଡେଭଲପମେଣ୍ଟ କିଛି ନାହିଁ। ତଥାପି ଆପଣ ସଭାରେ ଭାଷଣ ଦେଉଛନ୍ତି ନବୀନ ବାବୁ ଏକ ନମ୍ବର। ଦର୍ପନାରାୟଣପୁର ଗୋଟେ ମେଡ଼ିକାଲ ଅଛି, ଗୋଟେ PHC, ଯେଉଁଟା ସପ୍ତାହେ କି 2 ସପ୍ତାହ ତଳେ ଜଣେ ଗର୍ଭବତୀ ମହିଳାଟିଏ ଡେଲିଭରି ପାଇଁ ଆସିଥାଏ, ଯନ୍ତ୍ରଣାରେ ଛଟପଟ ହେଉଛି, ମା ଲୋ ବାପା ଲୋ ବୋଲ ଏମିତି କହି ସେ ଚିଲଉଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏପଟେ ଯେଉଁ ଗର୍ଭବେଦନା ପୁରା ବଢ଼ି ବଢ଼ି ଗଲାଣି, ସେ ବିଚରା ସ୍ତ୍ରୀ ଲୋକ କରିବ କ'ଣ? ସେଠି ସ୍ମାର୍ଟ କାର୍ଡ଼ କାମ ଦେବ? ଗୋଟେ ସୁସ୍ଥ ଶିଶୁକୁ କେମିତି ଜନ୍ମ ଦିଆଯିବ, ମାଆଟି କେମିତି ସୁସ୍ଥ ରହିବ, ଛୁଆ କେମିତି ସୁସ୍ଥ ରହିବ, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେଇ ସ୍ତ୍ରୀ ଲୋକଟି ଯେତେବେଳେ ପୁରା ଯନ୍ତ୍ରଣାରେ ପୁରା ଚିତ୍କାର କରୁଛି, ସେତେବେଳେ ଡାକ୍ତର ନାହାନ୍ତି। କିଛି ଦିନ ତଳର ଘଟଣା, ଆମ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପନାରାୟଣପୁର ପଞ୍ଚାୟତର ଘଟଣା, ଦର୍ପନାରାୟଣପୁର ଡାକ୍ତରଖାନାର ଘଟଣା। ଯେ ପ୍ରାୟତଃ ଏଇ ଘଟଣାଟା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ବି କିଛି ଦେଖାଇ ନାହାନ୍ତି। ଗୋଟେ ସ୍ଥାନୀୟ ୱେବ୍ ଚ୍ୟାନେଲ୍ ଏ ଖବରଟାକୁ ଦେଖାଇଥିଲା। ଧନ୍ୟବାଦ ସେଇ ୱେବ୍ ଚ୍ୟାନେଲ୍କୁ। ଯଦି ଆଜି ସେଇଭଳିଆ ୱେବ୍ ଚ୍ୟାନେଲ୍ ନଥାନ୍ତେ, ତାହେଲେ ବୋଧେ ଏଇଭଳିଆ ଘଟଣା ଆଗକୁ ଆସିପାରିନଥାନ୍ତା। ଯେ ଯନ୍ତ୍ରଣାରେ ଛଟପଟ, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବାଧ୍ୟ ହୋଇକି ତାକୁ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଅନ୍ୟ ଆଡ଼କୁ ନିଆଗଲା। କିନ୍ତୁ ତାପରେ କ'ଣ ହେଲା ସେଇ ଖବର ମୁଁ ବି ଜାଣିନି। ଏଇ ୱେବ୍ ଚ୍ୟାନେଲ୍ରୁ ଏ ନ୍ୟୁଜ୍ଟା ମୁଁ ଦେଖିଥିଲି। ଅବଶ୍ୟ ଲାଇଭ୍ରେ ଆଲୋଚନା ମୁଁ କରିପାରିନି, ଭଲରେ କରିବି ବୋଲି ଭାବିଥିଲି, କିନ୍ତୁ ଭଲରେ କରିବି ବୋଲି ଭାବି ଭାବି ରହିଯାଇଛି, କିନ୍ତୁ ଏଇଟା ଆଲୋଚନା କରିନି। କିନ୍ତୁ ବନମାଳୀ ଭାଇନାଙ୍କର ଗତକାଲିର ଭାଷଣଟା ଶୁଣିଲା ପରେ, ସ୍ମାର୍ଟ କାର୍ଡ଼ର ଭାଷଣ ଶୁଣିଲା ପରେ ବନମାଳୀ ଭାଇନାଙ୍କୁ ମୋର ଏଠି ପ୍ରଶ୍ନ ଯେ ରଣପୁର ବ୍ଲକରେ, ରଣପୁର ନିର୍ବାଚନ ମଣ୍ଡଳୀରେ ଏବଂ ରଣପୁର ବ୍ଲକରେ, ବିଶେଷ କରି ନିର୍ବାଚନ ମଣ୍ଡଳୀ ଛାଡ଼ି ରଣପୁର ବ୍ଲକରେ ଯେତେ ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି କେତେ ଡାକ୍ତର ରହିବା କଥା, କେତେ ଅଛନ୍ତି? ବିଶେଷ କରି ବନମାଳୀ, ଏ ଯେଉଁ ଆମର ବନମାଳୀ ଭାଇନାଙ୍କର ସହର ରଣପୁର ସହର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ କେତେ ଡାକ୍ତର ଅଛନ୍ତି, କେତେ ପଦବୀ ଖାଲି ଅଛି, କେତେ ବର୍ଷ ହେଲା ଖାଲି ଅଛି? ରଣପୁରବାସୀଙ୍କ ପାଇଁ, ରଣପୁର NAC ବାସୀଙ୍କ ପାଇଁ ଡାକ୍ତରଖାନାକୁ ଡାକ୍ତର ଦରକାର ନା ବିଜୁ ସ୍ମାର୍ଟ କାର୍ଡ଼ ଦରକାର? ବନମାଳୀ ଭାଇନା ଟିକେ ସ୍ପଷ୍ଟ କରନ୍ତୁ। ବନମାଳୀ ଭାଇନା ଜଣେ ଲଢ଼ୁଆ ନେତା, ବୁଦ୍ଧିଜୀବୀ, ଜ୍ଞାନୀ। ମୁଁ ଆଶା କରିବି ବନମାଳୀ ଭାଇନା ନିହାତି ଭାବରେ ରଣପୁରର ଡାକ୍ତର ସମସ୍ୟା ସମାଧାନ କରିବା ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତାଟିଏ ଦେବେ ଯେ ମୋ ରଣପୁର ବ୍ଲକର ସମସ୍ତ PHC, ସମସ୍ତ CHCରେ ଡାକ୍ତର ପଦବୀ ପୂରଣ କରାଯାଉ, ଯାହାଫଳରେ ମୋ ରଣପୁରର ମା ମାନେ, ଭାଇମାନେ, ଭଉଣୀମାନେ, ଛୋଟ ଛୁଆମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ କି ଯନ୍ତ୍ରଣାରେ ଛଟପଟ ହେବେ ନାହିଁ। ରଣପୁର ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ଘଟଣା, 2018 ମସିହାର କଥା। ବନ୍ଧମୁଣ୍ଡା, ଶଙ୍ଖଯୋଡ଼ି, ଜାମୁଗଣ୍ଡ ଦୁଇଟା ବଡ଼ ଗାଁ ବନ୍ଧମୁଣ୍ଡାଇର ପୁରା ଅଗମ୍ୟ ଅଞ୍ଚଳ। ଆହୁରି ତ ସେ ପଞ୍ଚାୟତରେ ଏମିତି ଛୋଟ ଛୋଟ ଗାଁ ଅଛି ଯେଉଁ ଗାଁକୁ ଆଜି ଯାଏଁ ରାସ୍ତା ନାହିଁ। ରାଁଳା ଖିଲାମୁଣ୍ଡା ପୀଠକୁ ଯିବା ପାଇଁ ଯେଉଁ ପୋଲଟିଏ ନିର୍ମାଣ କରାଯାଇଥିଲା, ଆଜି ଯାଏଁ ସେଇଟା ସମ୍ପୂର୍ଣ୍ଣ ବି ହେଇପାରୁନି, ଯେଉଁଟା ଗତକାଲି ମୁଁ ଗୋଟେ ଲାଇଭ୍ରେ ଦେଖାଉଥିଲି। 2017-18 ମସିହାରୁ ମୁଁ ସେ ଜାଗା ସହିତ ଜଡ଼ିତ ଅଛି, ପ୍ରତ୍ୟେକ ବର୍ଷ ସେ ଜାଗାକୁ ଯାଏ।